ରୂପସା ଯେତେବେଳେ ସ୍ଲିପିଂ ପିଲ୍ସ ଖାଇ ହସ୍ପିଟାଲର ଆଇସିୟୁରେ ପଡ଼ିଥିଲା, ସେତେବେଳେ।
ମାମା, ମାମା, ଆଉ କେତେ ସମୟ ଏଠି ଅପେକ୍ଷା କରିବାକୁ ପଡ଼ିବ? ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଆଉ କିଛି ସମୟ ତ ଅପେକ୍ଷା କରିବାକୁ ପଡ଼ିବ, କାରଣ ପୋଲିସ ଆସି ପଲ୍ଲବୀକୁ ଆରେଷ୍ଟ କରି ନେଇ ସାରିଲାଣି। ଆଉ ତାକୁ ସେଭ୍ କରିବାକୁ ଯାଇ ଆଦର୍ଶ ହସ୍ପିଟାଲରେ ଭଙ୍ଗାରୁଜା କରିବା ଯୋଗୁଁ ପୋଲିସ ତାକୁ ବି ଆରେଷ୍ଟ କରିନେଇଛି।
ଜଷ୍ଟ ଷ୍ଟପ୍ ଇଟ୍ ମାମା, ମୋର ଏସବୁ ଶୁଣିବାରେ ଆଦୌ ଆଗ୍ରହ ନାହିଁ। ଭୋକରେ ମୋ ପେଟ ଜଳିଲାଣି। ମୁଁ ତମକୁ କହିଥିଲି ନା ପିଜା ଅର୍ଡର କରିବାକୁ?
ଆରେ ହଁ, ମୁଁ ସେ ବ୍ୟବସ୍ଥା କରିସାରିଛି ବେଟା।
ତ ପିଜା କାଇଁ ମାମା? ତମେ ତ ଖାଲି ହାତରେ ଏଠିକି ଆସିଛ।
Excuse me.
ହେ ଲିସନ୍, ଏସବୁ ମେଡିସିନ ପତ୍ର ମୋର ଖାଇବା ଦରକାର ନାହିଁ। ମୁଁ ପୁରା ଠିକ୍ ଅଛି। Just take it away. Mama, thank you, Mama. Thank you so much. You are really genius, Mama. You are really genius.
କ'ଣ କହୁଛ ତମେ? ୟା ଭିଡ଼ିଓ ବି ତମ ପାଖରେ ଅଛି?
ହଁ ରିମଝିମ୍, ଆଉ ଏଇଥିରୁ ମୋତେ ଲାଗୁଛି ରୂପସା କେବେ ବି ସତକୁ ସତ ସ୍ଲିପିଂ ପିଲ୍ସ ଖାଇନଥିବ। କେବଳ ପଲ୍ଲବୀକୁ ଜେଲକୁ ପଠାଇବା ପାଇଁ ନା ଏଇଟା ହେଉଛି ଗୋଟେ ତାର ପ୍ଲାନ୍।
ତମେ ଠିକ୍ କହୁଛ ଗୌରବ, ମୋ ମନରେ ବି ଏଇ କଥାକୁ ନେଇ ଡାଉଟ୍ ଥିଲା।
ଏକ୍ଜାକ୍ଟଲି ରିମଝିମ୍, ତମେ ଏବେ ଗୋଟେ କାମ କର, ତମେ ରୂପସା ପାଖକୁ ଯାଅ ଆଉ ତାକୁ କୁହ ସିଏ ଯଦି ଆମକୁ 15 ଲକ୍ଷ ଟଙ୍କା ଦବ ତାହେଲେ ଆମେ ଚୁପ୍ ରହିବା, ନହେଲେ 15 ସେକେଣ୍ଡ ଭିତରେ ଏ ଭିଡ଼ିଓ ବିଷୟରେ ଘର ଲୋକ ସମସ୍ତଙ୍କୁ ଜଣାପଡ଼ିଯିବ। ଆଉ ତାପରେ ସୁନା ଅଣ୍ଡା ଦିଆ କୁକୁଡ଼ାର ସୁନା ଅଣ୍ଡା ଆସି ଆମ ହାତରେ ପଡ଼ିଯିବ।
ସିଏ 15 ଲକ୍ଷ ଦବ ଆଉ ତମେ 15 ଲକ୍ଷ ନେଇଯିବ, କିନ୍ତୁ ଏଥିରେ ମୋର କ'ଣ ଲାଭ ହବ ଗୌରବ? ମୁଁ ତାକୁ ଡାଇରେକ୍ଟ 20 ଲକ୍ଷ ମାଗିବି, 15 ତମର, 5 ମୋର।
5 ନୁହଁ, 3 ମୋର, 2 ତମର। କାହିଁକିନା ବାକି 15 ଲକ୍ଷ ମୁଁ ସେ କଟାକାଳିଆକୁ ଦେଇଦେବି ରିମଝିମ୍, ତାପରେ ମୋ ପାଖରେ ଆଉ ରହିବ କ'ଣ? ଦେଖ ରିମଝିମ୍, ପରିଶ୍ରମ ମୁଁ କରୁଛି ଆଉ ସେ ଭିଡ଼ିଓ ମୋ ପାଖରେ ଅଛି, ତେଣୁ ଅଧିକା ଭାଗ ମୋର ହେବା ଦରକାର।
ଠିକ୍ ଅଛି, ଆଟଲିଷ୍ଟ 2 ତ ମିଳିବ।